ମୁଁ ତ କଲିକତା ଆସିଥିଲି, ମତେ ଆପଣମାନେ ଚିଠିଟିଏ ଦେଲେ, ମୁଁ ଡ଼ାକ ପିଅନ ଭଳିଆ ଯାଇକି ରାଜ୍ୟ ସରକାରଙ୍କ ନିକଟରେ ଆପଣମାନଙ୍କ କଥାକୁ ରଖିଛି। ମୋର କର୍ତ୍ତବ୍ୟ କେବଳ ଏତିକି। ଏବଂ ଆମେ ଆପଣମାନଙ୍କ ପାଇଁ ବେଶୀ କିଛି କରିଦେଇନୁ, ଆପଣଙ୍କର ଅଧିକାର ଆପଣଙ୍କୁ ପ୍ରଦାନ କରିଛୁ। ରାଜ୍ୟ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରଦାନ କରିଛନ୍ତି। ଓଡ଼ିଶାରୁ ଆସିଥିବା ପ୍ରବାସୀ ମାନଙ୍କର ଦାୟିତ୍ୱ ବୁଝୁଥିବା ଆମ ବିଭାଗର ମଧ୍ୟ ଗୋଟେ ନିର୍ଦ୍ଦେଶାଳୟ ଅଛି, ତାର ଦାୟିତ୍ୱଧାରୀ ଶ୍ରୀ ପ୍ରୀତିଶ ପଣ୍ଡା ତଥା ମଞ୍ଚ ସମ୍ମୁଖରେ ଆଜି ଅନେକ ପ୍ରତିଭାଙ୍କୁ, ଅନେକ ଓଡ଼ିଆଙ୍କୁ ଆଜି ଏ ମଞ୍ଚ ସମ୍ବର୍ଦ୍ଧିତ କରିବାକୁ ଯାଉଅଛି। ଆଜି ଏ ମଞ୍ଚ ସେଇମାନଙ୍କୁ ସ୍ମରଣ କରୁଛି, ସେଇମାନଙ୍କୁ ବନ୍ଦନ କରୁଛି, ସେଇମାନଙ୍କୁ ଅଭିନନ୍ଦନ ଜଣାଉଛି, ଯେଉଁମାନେ ନିଜ ମାଟି ଛାଡ଼ିଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ମାଟି ସହିତ ନିଜକୁ ସଂଲଗ୍ନ କରି ରଖିଛନ୍ତି। ଲୋକେ କୁହନ୍ତି ଯେ ଯେଉଁମାନେ ମାଟି ଛାଡ଼ିକି ଆସନ୍ତି ସେମାନେ ପ୍ରବାସୀ ହେଇଯାଆନ୍ତି, କିନ୍ତୁ ମୁଁ ବିଶ୍ୱାସ କରେ ଆପଣମାନେ ମାଟି ଛାଡ଼ିକି ଆସିଛନ୍ତି ସତ, କିନ୍ତୁ ଓଡ଼ିଶା ବାହାରେ ଓଡ଼ିଆ ମାଟିକୁ ବଞ୍ଚିବା ପାଇଁ ଆପଣମାନେ ଆସିଛନ୍ତି, ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆପଣମାନେ ଆସିଛନ୍ତି। ତେଣୁ ଆଜି ଏ ମଞ୍ଚ ଯେଉଁମାନଙ୍କୁ ସମ୍ବର୍ଦ୍ଧନା ଜଣେଇବ, ସେଇମାନଙ୍କୁ ବି ମୁଁ ଏ ମଞ୍ଚରୁ ପ୍ରଣାମ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମିଡିଆର ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଏ ଓଡ଼ିଶା ଉତ୍ସବ ଅର୍ଥାତ୍ ଆପଣମାନଙ୍କ ଉତ୍ସବକୁ ମୁଁ ସ୍ୱାଗତ କରୁଛି, ଓଡ଼ିଶା ସରକାର ସ୍ୱାଗତ କରୁଛନ୍ତି। ବନ୍ଧୁଗଣ, ଓଡ଼ିଆଟିଏ ଓଡ଼ିଶା ବାହାରକୁ ଯାଇପାରିବ, ଓଡ଼ିଆଟିଏ ଓଡ଼ିଶା ବାହାରକୁ ଯାଇପାରିବ, କିନ୍ତୁ ଜଣେ ଓଡ଼ିଆ ଭିତରୁ କେହି ଓଡ଼ିଶାକୁ କାଢ଼ି ପାରିବେ ନାହିଁ। ଓଡ଼ିଆଟିଏ ଓଡ଼ିଶା ବାହାରକୁ ଯାଇପାରିବ, କିନ୍ତୁ ଜଣେ ଓଡ଼ିଆ ଭିତରୁ ଆମେ ଓଡ଼ିଶାକୁ କାଢ଼ିଦେବା ନାହିଁ, କାଢ଼ି ପାରିବା ନାହିଁ। ଆଜି ତାହାର ପ୍ରମାଣ ଆପଣମାନେ କରିକି ଦେଖେଇଛନ୍ତି। ମୁଁ ଦୁଃଖିତ, ମୁଁ କ୍ଷମା ପ୍ରାର୍ଥୀ। ଆଜି ଏ ସଭାଗାରରେ ସମସ୍ତଙ୍କୁ ବସିବାର ବ୍ୟବସ୍ଥା ଆମେ କରିପାରିଲୁ ନାହିଁ। ଏତେ ପରିମାଣରେ ଆପଣମାନଙ୍କର ଉପସ୍ଥିତି ରହିବ, ଏତେ ପରିମାଣରେ ମୋର ପ୍ରବାସୀ ଭାଇ ଭଉଣୀମାନେ ତା ରାଜ୍ୟକୁ ଭଲ ପାଉଛନ୍ତି, ତା ସଂସ୍କୃତିକୁ ଭଲ ପାଉଛନ୍ତି, ତା କଳାକୁ ଭଲ ପାଉଛନ୍ତି, ଏ କଥା ମୁଁ ଏବଂ ମୋର ବିଭାଗ ବୋଧହୁଏ ଆକଳନ କରିବାରେ ଆମ ତରଫରୁ ଭୁଲ ରହିଯାଇଛି। ଆସନ୍ତା ଥରକୁ ଯେତେବେଳେ ଆମେ ଓଡ଼ିଶା ଉତ୍ସବ କରିବା, ନିଶ୍ଚିତ ଭାବରେ ୟାର କଳେବର, ୟାର ଅବୟବ ୟାଠୁ ଢେର ଅଧିକ ଥିବ ବୋଲି ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛି।